ପହଞ୍ଚିଛି ଉଦ୍ଧାର କାମ ଏବଂ ଉଦ୍ଧାରକାରୀ ଟିମ୍କୁ ଅନେକ ପ୍ରତିବନ୍ଧକର ସାମ୍ନା ମଧ୍ୟ କରିବାକୁ ପଡୁଛି। କେଉଁଠି ରାସ୍ତା ନାହିଁ ତ ଆଉ କେଉଁଠି ରାସ୍ତା ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାମ ଜାରି ରହିଛି। ଉଦ୍ଧାରକାରୀ ଦଳ ମଧ୍ୟ ଲାଗିଛନ୍ତି। ସେନା, ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୋଲିସ ଉଦ୍ଧାର ଏବଂ ଥଇଥାନ କାମରେ ଲାଗିଛନ୍ତି। ପ୍ରାକୃତିକ ବିପତ୍ତିର ସାମ୍ନା କରିଥିବା ଅଞ୍ଚଳକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ 6ଟି ଜୋନ୍ରେ ବିଭକ୍ତ କରି କାମରେ ଉଦ୍ଧାରକାରୀ ଟିମ୍ ଲାଗିଛନ୍ତି। ଦିନ ରାତି ଏକ କରିଛନ୍ତି। ଏବେ ବି ଝରଣା, ପାହାଡ଼ ସନ୍ଧିରେ ଏବଂ ମାଟି ତଳୁ ମୃତଦେହକୁ ଠାବ କରାଯାଉଛି, କିନ୍ତୁ ସେମାନଙ୍କୁ ଚିହ୍ନିବା ବର୍ତ୍ତମାନ ସମୟରେ କାଠିକର ପାଠ ହୋଇପଡୁଛି। ସରକାରୀ ଭାବରେ କୁହାଯାଉଛି ଯେ ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି, 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଛି। ତେଣୁ 200ରୁ ଅଧିକ ଯେହେତୁ ନିଖୋଜ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। କେରଳର ୱାୟନାଡରେ ଯେଉଁଭଳି ଭାବରେ ଭୂସ୍ଖଳନ ହେଲା, 5 ଦିନ ବିତି ସାରିଲାଣି। ୟାରି ଭିତରେ ଦିନ ଯେତେ ବଢୁଛି, ଉଦ୍ଧାରକାରୀ ଦଳ ପାଇଁ ସେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 300 ଅତିକ୍ରମ କରିସାରିଛି, ଯାହା ବର୍ତ୍ତମାନ ସମୟର ଲେଟେଷ୍ଟ ଅପଡେଟ୍ ଆସୁଛି। ଅନ୍ୟପଟେ ଉଦ୍ଧାରକାରୀ ଦଳ ମଧ୍ୟ ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ତା ଉପରେ ଫୋକସ୍ କରୁଛନ୍ତି। ଆଜି ହେଉଛି ଷଷ୍ଠ ଦିନ। ଷଷ୍ଠ ଦିନରେ ପହଞ୍ଚିଛି ଉଦ୍ଧାର କାମ। NDRF team, ODRAF team, SDRF team ସମସ୍ତେ ଲାଗିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ଉଦ୍ଧାରକାରୀ ଟିମ୍କୁ ଅନେକ ପ୍ରତିବନ୍ଧକର ମଧ୍ୟ ସାମ୍ନା କରିବାକୁ ପଡୁଛି। କେଉଁଠି ରାସ୍ତା ନାହିଁ, କେଉଁଠି ପାଣି ଚାଲିଛି ରାସ୍ତା ଉପରେ, ତ କେଉଁଠି ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ଏଭଳି ପରିସ୍ଥିତିରେ ଉଦ୍ଧାରକାରୀ ଦଳ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାକୁ ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି।
Now the first phase we are concentrating on the rescue of the alive persons. The second phase, the medical treatment of the injured person and the managing of the relief camps. That is the second one. And the recovery of the bodies from the various areas. That also now in progress. And so many bodies is recovered from 30, 35 kilometers away from this tremor area. That is a huge type of difficulty the rescue operation, not the rescue, the recovery operations now facing. And the third phase is the rehabilitation. At the meantime, the unidentified bodies and the body parts, each and every body parts is treated as a single body, and now we are arranging a burial ground. I was in the morning, I was there in the survey with the survey and the revenue team. We arranged a ground of a Harrison Malayalam group, and 64 cents of land is arranged for this burial.
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇସାରିଛି, 200 ଲୋକ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଜ୍ଞା, ପଞ୍ଚମ ଦିନ ସରିଛି, ଆଜି ଷଷ୍ଠ ଦିନ ଏବଂ ଷଷ୍ଠ ଦିନରେ ଉଦ୍ଧାର କାର୍ଯ୍ୟ କେମିତି ଜାରି ରହିଛି? 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା, ଯେଉଁ 200 ଜଣ ନିଖୋଜ ଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି, 200 ଜଣଙ୍କୁ ଉଦ୍ଧାର କରାଯିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ପାଇଁ କେତେ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇପାରେ?
କାର୍ଯ୍ୟ ଶେଷ ହୋଇନାହିଁ ଆଉ ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ ଅଛନ୍ତି। ତିନି ସେନା ପକ୍ଷରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କୁହାଯାଉଛି ଯେ ଏବେ ବି ସରକାରୀ ସ୍ତରରେ କୁହାଯାଉଛି ଯେ 200ରୁ ଅଧିକ ଜଣ ନିଖୋଜ ଅଛନ୍ତି, କିନ୍ତୁ ଏ ସଂଖ୍ୟା ଅଧିକ ହେଇପାରେ, କାହିଁକି ନା ଇଏ ସରକାରୀ ହିସାବରେ 200 ଅଛି, କିନ୍ତୁ ବେସରକାରୀ ଭାବରେ ଦେଖିବାକୁ ଗଲେ ମେ ବି ସଂଖ୍ୟା ଅଧିକ ହେଇପାରେ। ତେଣୁ ବର୍ତ୍ତମାନ ମଧ୍ୟ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଉ ଯେହେତୁ ବର୍ଷା ହେଇକି ଚାରିଆଡେ ପାଣି ହେଇଥିଲା, ଜଳବନ୍ଦୀ ସ୍ଥିତି ଉପୁଜିଥିଲା, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ମଧ୍ୟ ଉପୁଜୁଛି, କାହିଁକି ନା କେଉଁ ଜାଗାକୁ ରାସ୍ତା ନାହିଁ ତ କେଉଁ ଜାଗାରେ ପୋଲ ଭାଙ୍ଗି ଯାଇଛି ତ କେଉଁ ଜାଗାରେ ବଡ ବଡ ଗଛ ପଡିଯାଇଛି। ତ ସେ ସବୁକୁ ହଟେଇକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଯେମିତିକି କୁହାଯାଉଛି, ଅନେକ ମୃତଦେହ ମଧ୍ୟ ବର୍ତ୍ତମାନ ମିଳୁଛି ବିଭିନ୍ନ ପ୍ରକାର ଜାଗା ତଳ ଜାଗା ଗୁଡ଼ିକରୁ। ତ ସେଥିପାଇଁ ମଧ୍ୟ ମେସିନ ସାହାଯ୍ୟରେ ମଧ୍ୟ ଡିଟେକ୍ଟ କରାଯାଉଛି ଯେ କେଉଁଠି ଡେଡ ବଡି କୋଉଠି ରହିଯାଇଛି କି ବୋଲି। ତ ଇଏ ନିଶ୍ଚିତ ଭାବେ ଏକ ଭୟଙ୍କର ସ୍ଥିତି, କାହିଁକି ନା କେଉଁ ଜାଗାରେ କେତେ ଲୋକ ଫସିଛନ୍ତି ସେ ନେଇକି ମଧ୍ୟ ସଠିକ ଭାବେ ସୂଚନା ନାହିଁ। କିନ୍ତୁ ଅନବରତ ଭାବେ ସେନା ପକ୍ଷରୁ ଏବଂ ଉଦ୍ଧାର କାର୍ଯ୍ୟକାରୀ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ସେନାର ଯବାନ ମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗେଇକି, ଅନେକ ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଯୋଉଥିରେ କି ସେମାନେ ନିଜ ଜୀବନକୁ ପାଣି ଛଡେଇକି ଲୋକଙ୍କୁ ଉଦ୍ଧାର କରୁଛନ୍ତି।
ତେବେ କଥା ଏତିକି ନୁହଁ, କାହିଁକି ନା ଯୋଉ 6 ଦିନ ହେଲାଣି ଯୋଉ ଚାଲିଛି, ଯୋଉ କେରଳରେ ଯୋଉ ସ୍ଥିତି ରହିଛି, ଲୋକଙ୍କୁ ଉପର ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନେକ ଲୋକଙ୍କ ଘର ଭାସି ଯାଇଛି, ଘର ଦ୍ୱାର ସବୁ ବିଚ୍ଛିନ୍ନ ମାନେ ନିଶ୍ଚିହ୍ନ ହେଇଯାଇଛି ପାଣିରେ। ତ ସେମାନଙ୍କ ପାଇଁ ମଧ୍ୟ ଏବେ ଜୀବନ କାଟିବା ମଧ୍ୟ ଅସମ୍ଭବ ହଉଛି, କାହିଁକି ନା ନିଜ ନିଜର ସବୁ ଘରର ଯେତେ ପ୍ରକାର ସାମଗ୍ରୀ ସବୁ ପାଣିରେ ଧୋଇ ଯାଇଛି, ଭାସି ଯାଇଛି। ବର୍ତ୍ତମାନ ସେମାନେ ଆଶ୍ରୟସ୍ଥଳୀରେ ଅଛନ୍ତି, ରନ୍ଧା ଖାଦ୍ୟ ଦିଆଯାଉଛି 2ରୁ 3 ଟାଇମ, କିନ୍ତୁ ସେମାନେ ତା ପରବର୍ତ୍ତୀ ସମୟରେ କଣ କରିବେ, କୁଆଡେ ଯିବେ, ସେ ନେଇକି ମଧ୍ୟ ଅନେକ ପ୍ରଶ୍ନ ତାଙ୍କ ମନରେ ଘୁରି ବୁଲୁଛି। ତ ଯେଉଁ ଲୋକମାନେ ଉଦ୍ଧାର ପାଇଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, ସେମାନେ ଠାକୁର ମାନେ ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯୋଉମାନେ ଏବେ ବି ଫସିକି ଅଛନ୍ତି ତାଙ୍କୁ ମଧ୍ୟ ଠାବ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି ହଉଛି, କାହିଁକି ନା ବର୍ତ୍ତମାନ ମଧ୍ୟ ସ୍ଥିତି ସୁଧୁରି ନାହିଁ। ଆଉ ଯୋଉ କଥା କୁହାଯାଉଛି, ଯୋଉ ଚେଲିଆର ନଦୀ ଯୋଉ ରହିଛି କେରଳରେ, ସେ ଚେଲିଆର ନଦୀକୁ ବର୍ତ୍ତମାନ ସମାଧି ବୋଲି କୁହାଗଲାଣି, କାହିଁକିନା ସେଠୁ ଏପରି ଚିତ୍ର ସାମ୍ନାକୁ ଆସୁଛି ଯେ ସେଇ ନଦୀରେ ହିଁ ଅନେକ ଲୋକ ଭାସି ଯାଇଥିବା, ନଦୀ ସୁଅରେ ଭାସି ଯାଇକି ଡେଡ୍ ବଡି ସେଠୁ ଖୋଜିବା ପରେ ଏବେ ଧୀରେ ଧୀରେ ମିଳୁଛି। ତ କୁହାଯାଉଛି ଯେ ଚେଲିଆର ନଦୀ ମଧ୍ୟ ଅନେକ ଦୁଃଖ ଆଣିଦେଇଛି ସେ ୱାୟନାଡ ବାସିନ୍ଦାଙ୍କ ପାଇଁ। ଆଉ 540ଟି ଘର, ଯାହା ବର୍ତ୍ତମାନ ସରକାରୀ ସ୍ତରରୁ ରିପୋର୍ଟ ଆସୁଛି ଯେ ପାଖାପାଖି 540ରୁ ଅଧିକ ଘର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି ମୁଣ୍ଡାକାଇ ଅଞ୍ଚଳରୁ। ଆଉ ଯୋଉ କଥା କୁହାଯାଉଛି ଯେ ମେପାଡି ଯୋଉ ଅଞ୍ଚଳ ରହିଛି, ସେ ମେପାଡିରେ ମଧ୍ୟ ଅନେକ ଘର ଦ୍ୱାର ଧ୍ୱଂସ ହେଇଛି। ଯୋଉ ଚୁରାଲମାଲ ରହିଛି, ସେଠି ମଧ୍ୟ ଘର ଦ୍ୱାର ନଷ୍ଟ ହୋଇଯାଇଛି। ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତ ଆମେ ଆଶା କରିବା ଯେ ଯେତେ ଶୀଘ୍ର ସମ୍ଭବ ଯୋଉମାନେ ଫସିକି ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ।
ପ୍ରଳୟ ପରର ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଦୁଃଖଦାୟକ ଦୃଶ୍ୟ। ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି ଏବଂ ମୃତଦେହ ଚିହ୍ନିବା ସବୁଠୁ କାଠିକର ପାଠ ଆମେ କହିପାରିବା ପ୍ରଜ୍ଞା, ଏନ୍ଡିଆର୍ଏଫ୍ ଟିମ୍ ପାଇଁ, କାହିଁକିନା ପ୍ରାକୃତିକ ବିପତ୍ତିର ଯେଉଁ ଅଞ୍ଚଳ ଗୁଡ଼ିକ ସାମ୍ନା କରିଛି, ସେ ସବୁ ଅଞ୍ଚଳକୁ କୁହାଯାଉଛି ଯେ 6ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ଉଦ୍ଧାରକାରୀ ଦଳ କାମରେ ଲାଗିଛନ୍ତି। ଏବେ ବି ଝରଣା ପାହାଡ଼ ସନ୍ଧିରେ ଅର୍ଥାତ୍ ମାଟି ତଳେ ମୃତଦେହକୁ ମଧ୍ୟ ଠାବ କରାଯାଉଛି, କିନ୍ତୁ ସେମାନଙ୍କୁ ଚିହ୍ନଟ କରିବା ସବୁଠୁ କାଠିକର ପାଠ ହୋଇଛି। ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବୁଲେଟିନ୍ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Paris Olympics ପୁରୁଷ ହକି କ୍ୱାର୍ଟରରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ବ୍ରିଟେନକୁ ହରାଇଥିଲା ଟିମ୍ ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ୍ ଖେଳିବେ ସେମିଫାଇନାଲ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Another day, another.
ପାଞ୍ଚ ପତ୍ନୀଙ୍କ ସହ ବିବାହ, ପୁଣି 44 ପ୍ରେମିକାଙ୍କ ବିବାହ ପ୍ରସ୍ତାବ। ମାଟ୍ରିମୋନିଆଲ ସାଇଟ୍ରୁ ମ୍ୟାରେଜ୍ ପ୍ରପୋଜାଲ, ତାପରେ ଟଙ୍କା ସହ କାର୍, ବାଇକ୍ ନେଇ ଫେରାର। ଏମିତି ଜଣେ ରସିକିଆ ମଜନୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରୋଚକ ହେଲା, ରସିକିଆ ମଜନୁକୁ ଧରିବାକୁ ପୋଲିସ ନିଜେ ସାଜିଥିଲା ପ୍ରେମିକା। ଅନ୍ୟମାନଙ୍କୁ ପ୍ରେମ।